ସର୍ବୋପରି ଦେଶ ଆତଙ୍କକୁ ଜବାବ ଦେଇସାରିଛି ଭାରତ। କାଶ୍ମୀର ଶାନ୍ତ ଅଛି, ତେଣୁ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ଜମ୍ମୁ କଶ୍ମୀରରେ ଯିଏ ନିଆଁ ଲଗାଇବ, କାଶ୍ମୀରୀ ତାକୁ ନିଆଁରେ ଜାଳିଦେବେ ବୋଲି କହିଲେଣି କାଶ୍ମୀର ବାସିନ୍ଦା। ଏହାକୁ ନେଇ ଇମ୍ରାନଙ୍କ ଦେହରେ ଏବେ ଲଙ୍କା ଲାଗିଲାଣି। ମିଛ ପରେ ମିଛ କହି ଚାଲିଛି ପାକିସ୍ତାନ। ଆମେରିକା କହିଲାଣି, ସୁଧୁରି ଯାଅ ପାକ୍। ଆମେରିକା ଅନୁଚ୍ଛେଦ 370 ହଟିବା ପରେ ପରୋକ୍ଷରେ ଭାରତକୁ ସମର୍ଥନ କରିଛି। ଆମେରିକା ପାକିସ୍ତାନକୁ ଚେତାବନୀ ଦେଇଛି, ବଦଲା ନେବା ଭାବନାକୁ ଛାଡ଼ି ନିଜ ଦେଶରେ ପାଳୁଥିବା ଆତଙ୍କବାଦକୁ ହଟାଅ, ଏଲ୍ଓସିରେ ଥିବା ଆତଙ୍କବାଦୀଙ୍କୁ ସାହାଯ୍ୟ କରିବା ବନ୍ଦ କର। ଆମେରିକା ଏହି କଥା ପୂର୍ବରୁ ବାରମ୍ବାର ବି କହିସାରିଛି। ଭାରତକୁ ଆମେରିକା କହିଛି, ଜମ୍ମୁ କାଶ୍ମୀର ନାଗରିକଙ୍କୁ ସୁରକ୍ଷା ଦିଆଯାଉ, ତାଙ୍କ ଅଧିକାରର ରକ୍ଷା କରାଯାଉ। ଆମେରିକା ଏହା ମଧ୍ୟ କହିଛି, ଲୋକତନ୍ତ୍ରରେ ପାରଦର୍ଶିତା ଓ ରାଜନୈତିକ ସହଭାଗିତା ସର୍ବୋପରି। ଆଶା କରାଯାଉଛି ଭାରତ ସରକାର ଏହି ସବୁ କଥା ଉପରେ ଧ୍ୟାନ ଦେବେ। ଭାରତ ଦୁନିଆର ସବୁଠୁ ବଡ଼ ଲୋକତନ୍ତ୍ର ଅଟେ, ତେଣୁ ସମସ୍ତଙ୍କ ପାଇଁ ଚିନ୍ତା କରିବା, ସମସ୍ତ ନାଗରିକଙ୍କୁ ତାଙ୍କ ଅଧିକାର ଦେବା ସହ ତାଙ୍କୁ ସୁରକ୍ଷା ଦେବା ଉଚିତ। ଇମ୍ରାନ ବ୍ରିଟିଶ ପିଏମ୍ ସମେତ ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ସହ କ'ଣ କଥା ହେଲେ ଜାଣନ୍ତୁ। ଅନୁଚ୍ଛେଦ 370 ହଟିବା ପରେ ଭାରତ ସରକାରଙ୍କ ଘୋଷଣାକୁ ନେଇ ପାକିସ୍ତାନରେ ଅବସ୍ଥା ଖରାପ। ଏହାପରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବୁଧବାର ନିଜ ବ୍ରିଟିଶ ସମକକ୍ଷ ବୋରିସ୍ ଜନସନ୍ ଓ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। କେବଳ 370 ଉଚ୍ଛେଦ ଓ ଜମ୍ମୁ କଶ୍ମୀରରେ ନିଜର ଅଧିକାର ରହିଲା ନାହିଁ ବୋଲି ଆଲୋଚନା କରିଛନ୍ତି। ଇମ୍ରାନ ବିଚଳିତ ହୋଇ ସମ୍ପର୍କ କାଟିଲେ। ଭାରତର ଐତିହାସିକ ଘୋଷଣା ପରେ ଇମ୍ରାନ ଦୁନିଆର ସବୁ ନେତାଙ୍କ ସହ ଆଲୋଚନା କରିଛନ୍ତି। ସୋମବାର ମଲେସିଆ ପ୍ରଧାନମନ୍ତ୍ରୀ ମହାତିର ମହମ୍ମଦ ଓ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପଙ୍କ ସହ କଥା ହୋଇଛନ୍ତି। ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେଶୀ କହିଛନ୍ତି, ଭାରତଠାରୁ ସମସ୍ତ ବାଣିଜ୍ୟିକ ସମ୍ପର୍କ ଛିନ୍ନ କଲା ପାକିସ୍ତାନ। ତେବେ ଏଥିରୁ ଜଣାପଡ଼ୁଛି, ପାକିସ୍ତାନ ନିଜ ଗୋଡ଼ରେ ନିଜେ କୁରାଢ଼ୀ ମାରୁଛି। ସେପଟେ ଗୁଲାମ ନବୀ ଆଜାଦ କହିଛନ୍ତି, କଶ୍ମୀର ଲୋକଙ୍କୁ କିଛି କହିବାକୁ ହେଲେ, କୁହାଇବାକୁ ହେଲେ ବାସ୍ ଟଙ୍କା ହିଁ କାଫି। ଏପଟେ କାଶ୍ମୀରରେ ଲୋକେ ଖୁସି ଥିବା ଦେଖିବାକୁ ମିଳୁଛି। ଏବେ ପରିସ୍ଥିତି ସାମାନ୍ୟ ହେବାକୁ ଲାଗିଛି। ଲୋକେ ଘରୁ ବାହାରୁଛନ୍ତି, ପରିବା କିଣୁଛନ୍ତି। 144 ଧାରା ଉଚ୍ଛେଦ ହୋଇନଥିବାରୁ ଲୋକେ କର୍ମକ୍ଷେତ୍ରକୁ ଯାଇପାରୁନାହାନ୍ତି, କିନ୍ତୁ ସବୁକିଛି ଧୀରେ ଧୀରେ ସାମାନ୍ୟ ହେବାକୁ ଲାଗିଛି। ଅନ୍ୟପଟେ ପାକିସ୍ତାନ ଏହି ମାମଲାକୁ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦରେ ଉଠାଇବା ପାଇଁ ପ୍ରସ୍ତୁତ ହେଉଛି। ଏନ୍ଏସ୍ଏ ଅଜିତ ଡୋଭାଲ କାଶ୍ମୀର ଲୋକଙ୍କ ସହ ଆଲୋଚନା କରିଥିବା ନଜର ଆସିଛନ୍ତି। ତାକୁ ନେଇ ଭିଡିଓ ବି ଭାଇରାଲ ହେବାରେ ଲାଗିଛି। ସେ କାଶ୍ମୀରୀଙ୍କ ସହ ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଛି। ସେପଟେ ଲୋକେ କହୁଛନ୍ତି, ଯାହା ହୋଇଛି ଠିକ୍ ହୋଇଛି, କାଶ୍ମୀରରେ ଶାନ୍ତି ଫେରିଆସିଛି। ଏବେ କେମିତି ସ୍ଥିତି ଶ୍ରୀନଗରରେ, ଆସନ୍ତୁ ଜାଣିବା। କଡ଼ା ସୁରକ୍ଷା ଭିତରେ ଏବେ ସବୁକିଛି ଶାନ୍ତ ଥିବା ଦେଖିବାକୁ ମିଳୁଛି। ଶ୍ରୀନଗରରେ ସାଧାରଣ ଲୋକ ଆବଶ୍ୟକୀୟ ସରଞ୍ଜାମ କିଣିବା ପାଇଁ ବାହାରକୁ ବାହାରୁଛନ୍ତି, ମେଡିକାଲ ଯାଇପାରୁଛନ୍ତି। ଡାଲ ଲେକ୍, ଯାହା ସବୁବେଳେ ଟୁରିଷ୍ଟଙ୍କ ଭିଡ଼ରେ ଚମକୁଥିଲା, 144 ଧାରା ପାଇଁ ଏବେ ଶାନ୍ତ ପଡ଼ିଯାଇଛି। ଆତଙ୍କବାଦୀ ଆକ୍ରମଣ କରିପାରନ୍ତି, ତେଣୁ ଯାତ୍ରୀଙ୍କୁ ଶ୍ରୀନଗର ଛାଡ଼ିବାକୁ କୁହାଯାଇଛି। ପର୍ଯ୍ୟଟକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ସେମାନେ ଶ୍ରୀନଗର ଛାଡ଼ିବେ ଏବଂ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। ସମସ୍ତ ହୋଟେଲ ଖାଲି କରାଯାଇସାରିଛି। ଏବେ ନୂଆ ଯାତ୍ରୀଙ୍କୁ ଏଣ୍ଟ୍ରି ଦିଆଯାଉନାହିଁ। ହୋଟେଲ ମାଲିକଙ୍କୁ ସରକାରଙ୍କ ତରଫରୁ ଏନେଇ କଡ଼ାକଡ଼ି ଭାବେ ଚେତାବନୀ ଦିଆଯାଇଛି। ଏବେ କାଶ୍ମୀର ଜିତୁଛି, ଆତଙ୍କବାଦ ହାରୁଛି। ପାକିସ୍ତାନ ପାର୍ଲାମେଣ୍ଟରେ କ'ଣ ଚାଲିଛି ଟିକେ ଜାଣନ୍ତୁ। ପିଏମ୍ଏଲ୍ଏନ୍ ମନ୍ତ୍ରୀ ମୁସାର ଅବଦୁଲ୍ଲା ଖାନ କୁକୁର କହିବାକୁ ବି ପଛାଇ ନାହାନ୍ତି ଫବାଦ ଚୌଧୁରୀଙ୍କୁ। ଫବାଦ ଚୌଧୁରୀ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟର ଅଛନ୍ତି ପାକିସ୍ତାନର। ପାର୍ଲାମେଣ୍ଟରେ କେଉଁ ଭାଷା ପ୍ରୟୋଗ କରିବେ ଜାଣିନାହାନ୍ତି ପାକିସ୍ତାନୀ ନେତା ମନ୍ତ୍ରୀ। ସମସ୍ତ ଡେକୋରମକୁ ପଛରେ ପକାଇ ନିଜ ନିଜ ଉପରେ ଶତ୍ରୁତା ଜାହିର କରୁଛନ୍ତି ଏମାନେ। ଭାରତର ଏହି ଘୋଷଣାରେ ସମସ୍ତଙ୍କର ବୁଦ୍ଧି ହଜିବା ଭଳି ଦେଖାଯାଉଛି। ମୁସାର ଅବଦୁଲ୍ଲା ତାଙ୍କର ହିଁ ଜଣେ ମନ୍ତ୍ରୀଙ୍କୁ କହିଛନ୍ତି, ତମେ ବେଲଜ୍ଜା ଲୋକ, ମୁଁ ତମକୁ ଘରେ ବାନ୍ଧିକି ରଖିଥିଲି, ତମେ ମୋ ପଛେ ପଛେ କୁକୁର ଭଳି ଆସିଛ। ଭାବନ୍ତୁ, ପାର୍ଲାମେଣ୍ଟରେ ଜଣେ ମନ୍ତ୍ରୀ ଆଉ ଜଣେ ମନ୍ତ୍ରୀଙ୍କୁ ଏଭଳି ଉଚ୍ଚାରଣ କରୁଛି, ଏଭଳି ଶବ୍ଦ ପ୍ରୟୋଗ କରୁଛି। ଏମାନେ କେମିତି ଶାସନ କରୁଥିବେ, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report.
K news Odisha.